ଆମେ କରୁ।
କ'ଣ ଟାସ୍କ ଏଥର ମିଳିଲା?
ହେଁ?
ଟାସ୍କ ଏଥର କ'ଣ ମିଳିଲା?
ଅତୀତରେ ଯାହା ମିଳିଥିଲା ଆଜି ବି ତାହା ମିଳିଛି, ଭବିଷ୍ୟତରେ ବି ତାହା ହିଁ ମିଳିବ।
ସୁଦୃଢ଼ କର।
ବିଲକୁଲ, ସଂଗଠନ ତୃଣମୂଳ ସ୍ତରରେ ଯେତେ ସୁଦୃଢ଼ ହେବ, ସରକାର ସେତେ ସୁନ୍ଦର ଚାଲିବ। ଲୋକଙ୍କ ପାଖରେ ସରକାର ସୁଶାସନ, ସେବା, ଲୋକ କଲ୍ୟାଣ କାର୍ଯ୍ୟକ୍ରମ ନେଇକରି ଆଗକୁ ବଢ଼ୁଥାଉ।
ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଆଗକୁ, ସେ ବାବଦରେ ବି ଆଲୋଚନା।
ସେଟା ବି ଲୋକ କଲ୍ୟାଣ କଥା ନା। ସେ ସରପଞ୍ଚ ଯିଏ ଜିତିବ ଲଢ଼ିବ, ୱାର୍ଡ଼ ମେମ୍ବର ଲଢ଼ିବ ଜିତିବ, ସମିତି ମେମ୍ବର ଲଢ଼ିବ ଜିତିବ, ଚେୟାରମ୍ୟାନ୍ ଲଢ଼ିବ ଜିତିବ, ଲୋକ କଲ୍ୟାଣ ପାଇଁ, ଲୋକ ସେବା ପାଇଁ।
ସମନ୍ୱୟ ଗୋଟେ ଗୁରୁତ୍ୱ ଦିଆଗଲା ସରକାର।
ବିଲକୁଲ, ସମନ୍ୱୟକୁ ଗୁରୁତ୍ୱ ଦିଆଗଲା, ସଂଗଠନକୁ ଗୁରୁତ୍ୱ ଦିଆଗଲା, କାର୍ଯ୍ୟକର୍ତ୍ତାକୁ ଗୁରୁତ୍ୱ ଦିଆଗଲା, ଜନତା ଜନାର୍ଦ୍ଦନକୁ ଗୁରୁତ୍ୱ ଦିଆଗଲା ଏବଂ ମାନ୍ୟବର ନରେନ୍ଦ୍ର ମୋଦିଙ୍କର ଜ୍ଞାନର କଥା, ଯେଉଁଟା ଗରିବ, ଯୁବକ, ଅନ୍ନଦାତା ଏବଂ ମାତୃଶକ୍ତିର ସଶକ୍ତିକରଣର ଚର୍ଚ୍ଚା ଆଲୋଚନା ହେଲା।
ଆପଣ ଶୁଣୁଥିଲେ ପୂର୍ବତନ ଏମ୍ପି ତଥା ବରିଷ୍ଠ ବିଜେପି ନେତା ବସନ୍ତଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ବସନ୍ତ ପଣ୍ଡାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଏବଂ ସେ ସ୍ପଷ୍ଟ ଭାବରେ କହିଲେ କି ସଂଗଠନ, ସମନ୍ୱୟ, କାର୍ଯ୍ୟକର୍ତ୍ତା, ମାତୃଶକ୍ତି, ଯୁବ ଏବଂ ତା ସହିତ ଯାହା ପ୍ରଧାନମନ୍ତ୍ରୀଙ୍କର ଯେଉଁ ପୂର୍ବତନ ମିଶନରେ ଯେଉଁ ଲକ୍ଷ୍ୟ ରହିଛି, ଓଡ଼ିଶାକୁ କେମିତି ବିକାଶର ଇଞ୍ଜିନ୍ ବନେଇବା, ବିକାଶ କେମିତି ଆଗକୁ ବଢ଼ିବ, ଆହୁରି ଗ୍ରୋଥ୍ ବଢ଼ିବ, ବିକାଶ ହେବ ଓଡ଼ିଶାର, ତାପରେ ଗୁରୁତ୍ୱାରୋପ କରାଯାଇଛି। ଖାସ କରି ଯଦି ପର୍ଟିକୁଲାରଲି ଆମେ କହିବା, ସଂଗଠନ ଯେତେ ସୁଦୃଢ଼ ହେବ, ନିଶ୍ଚିତ ଭାବରେ ସରକାର ମଧ୍ୟ ସେତିକି ସୁଦୃଢ଼ ହେବେ। ଏଭଳି ଗୁରୁମନ୍ତ୍ର ଆଜି ଦେଇଛନ୍ତି ନୀତିନ ନବୀନ, ଯେଉଁ କୋର୍ କମିଟି ବୈଠକ ହେଇଥିଲା। ପୂର୍ବତନ ଏମ୍ପି ବସନ୍ତ ପଣ୍ଡାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଆଜି ଯେଉଁ କୋର୍ କମିଟି ବୈଠକ ଥିଲା, ସେଥିରେ ମଧ୍ୟ ସେ ସାମିଲ ହୋଇଥିଲେ। ତେଣୁ ମୁଖ୍ୟ ହେଉଛି ସଂଗଠନ, ସଂଗଠନ ଏବଂ କର୍ମକର୍ତ୍ତାଙ୍କ ଭିତରେ ସମନ୍ୱୟ, ସଂଗଠନ ଏବଂ ସରକାରଙ୍କ ଭିତରେ ସମନ୍ୱୟ। ଯେଉଁ ଗ୍ୟାପ୍ ଫିଲ୍ଡରେ ଅନୁଭୂତ ହେଉଛି, ସେ ନାରେସନକୁ କେମିତି କମ୍ କରାଯାଇପାରିବ, କେମିତି ଷ୍ଟ୍ରଙ୍ଗ ରିଲେସନ୍, ଯଦି ଆମେ କହିବା କୋଅର୍ଡିନେସନ୍ ବଜାୟ ରହିବ, ସେ ଦିଗ ଉପରେ ଗୁରୁତ୍ୱ ରହିଛି।